ଫ୍ରେଶ୍ ଖାସି ମାଂସ, ପୁଣି କଲିଜା ଅଛି।
ଆଜି ନୂଆ ଗୋଟେ ଆଇଟମ୍ ବନିବ। ଏଟାରେ ମସଲା ପଡ଼ିବନି, ଖାଲି କଟା ମସଲାରେ ଲଙ୍କା ଦିଆ ହେଇକି ମଟନ୍ ଝାଲ ବନିବ।
ମଟନ ଝାଲ ବନେଇବେ ମାନେ କ'ଣ ରାଗ କରିଦେବେ?
ନାଇଁ, ବେଶୀ ରାଗ ହବନି, ତଥାପି ଝାଲ ତ ହବ ଟିକେ। ଆଉ
ଝାଲ ମାଂସ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି? ଖାସି ମାଂସ ତ ରହିଲା, ତା ସହିତ ଦେଖନ୍ତୁ କଞ୍ଚା ଲଙ୍କା କେତେ ସାରା ରଖିଛନ୍ତି, ତା ସହିତ ଏଠି କାଟିକି ରଖିଛନ୍ତି ରସୁଣ, ଲୁଣ ରହିଲା, ହଳଦୀ ଗୁଣ୍ଡ, ଏଠି ଛୋଟ ଛୋଟ କାଟିକି ଅଦା ନା, ତା ସହିତ ପିଆଜ ବି କଟା ହେଇକି ଅଛି, ତା ସହିତ ରହିଲା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ଅଦା।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏବେ ଆମେ ମାଟି ହାଣ୍ଡିରେ ଏଟାକୁ ବନେଇବା, ଏଟା ଭଲ ସିଝିବ ମାଟି ହାଣ୍ଡିରେ।
ଆଚ୍ଛା,
ଏବେ ଗ୍ୟାସ୍ ଲଗେଇବା ଆଉ ମାଟି ହାଣ୍ଡି ବସେଇବା। ତେଲ ଟିକେ ଦିଅ ପୁପୁନ।
ଏବେ ଆମେ ତେଲ ପକାଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା, ଏବେ ପିଆଜ ଦିଅ।
କଟା ପିଆଜ ଏବେ ଗରମ ତେଲରେ ପକାଇଦେବା।
ପୁପୁନ, ପିଆଜ ତ ଭାଜି ହେଇଗଲା, ଏବେ ଅଦା ପକେଇବା। ଏବେ ତ ଭାଜି ହେଇଗଲା ଅଦା, ଏବେ ଆମେ ପକେଇବା ରସୁଣ ଆଉ କଞ୍ଚା ଲଙ୍କା।
କଟା ରସୁଣ, ଏବେ କଟା କଞ୍ଚା ଲଙ୍କା ଗୁଡ଼ା ପକାଇଦେଲେ ଆମେ।
ପୁପୁନ, ଏବେ ତ ସବୁ ମସଲା ପଡ଼ିଗଲା, ଭାଜି ବି ହେଇଗଲା, ଏବେ ମଟନଟା ପକେଇବା।
ବର୍ତ୍ତମାନ ଖାସି ମାଂସ ପଡ଼ିବାର ସମୟ।
ମଟନ ତ ଏବେ ହେଇଗଲାଣି ମସଲା ସହିତ ଭାଜି, ଏବେ ହଳଦୀ ଆଉ ଲୁଣ ପକେଇବା।
ତାପରେ ଆମେ ବଢ଼ିଆ ଭାବରେ ତାକୁ କଷିବା ନା କ'ଣ?
ଭଲକି କଷିବା। ଆଉ ଆ ଦେହରେ ଗରମ ପାଣି ଦିଆହେବ, ଆ ଦେହରେ ଥଣ୍ଡା ପାଣି ଦିଆହେବନି। ତ ଗରମ ପାଣିଟା ବସେଇଦେବା ଟିକେ। ଏଇଟା ତ ସବୁ ଭାଜି ହେଇଗଲା, ମସଲା ବି ଟିକେ ଗୋଳେଇ ହେଇଗଲାଣି। ଏବେ କ'ଣ କରିବା, ଆମେ ଢାଙ୍କଣାଟା ଦେଇଦେବା।
ଆଚ୍ଛା, ତାହେଲେ କେତେ ସମୟ ପାଇଁ ଆମେ ବର୍ତ୍ତମାନ ଢାଙ୍କଣା ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିଦେବା?
7 ମିନିଟ୍ 8 ମିନିଟ୍ ଖଣ୍ଡ ବେଶୀ ହେଲେ।
7-8 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ସବୁ ମସଲା ମସଲି ମାଂସ ସହିତ ମିଶି ଯାଇଛି। ବର୍ତ୍ତମାନ ଆକୁ 7-8 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇ। ଆଚ୍ଛା ଅପା, ପାଖାପାଖି ତ 8-10 ମିନିଟ୍ ହେଇଗଲାଣି, ଟିକେ ଆମେ ଦେଖିଦେବା କି ମାଂସଟା ସିଝିଲାଣି ନା ନାହିଁ?
ଦେଖିଦେବା।
ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଂସଟା ପୁରା ମସଲା ସହିତ ମିଶିଲାଣି।
ଏବେ ଦେଖ ହେଇଗଲା, ଏବେ ପାଣି ଦେଇଦେବା ଟିକେ।
ହଁ, ଆଚ୍ଛା, ଯେଉଁ ଗରମ ପାଣି ଅଛି ଏବେ ଦେଇଦେବା ନାଇଁ?
ଗରମ ପାଣିଟା ଦେଇଛନ୍ତି। ଏବେ ଏଇଟା ଉପରେ ଯେଉଁ କଞ୍ଚା ଲଙ୍କାଟା ଥିଲା ଆଉ ସେଇଟା ଏବେ ପକେଇଦେବା।
ତାହେଲେ ଅପା, ଏବେ ତ ବଢ଼ିଆ ଭାବରେ ପାଣି ଦେଇକି ତାକୁ ଗୋଳେଇ ଦେଲେ, କଞ୍ଚା ଲଙ୍କା ବି ପକେଇଦେଲେ। ଏବେ କ'ଣ କରିବା?
ଏବେ ଢଙ୍କିଦେବା 15 ମିନିଟ୍।
ପୁଣି 10-15 ମିନିଟ୍ ପର୍ଯ୍ୟନ୍ତ।
15 ମିନିଟ୍।
ଆଚ୍ଛା ଅପା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି, ଏବେ ଟିକେ ଦେଖିଦେବା କି ଆମର ମାଂସଟା ହେଲାଣି ନା ନାହିଁ?
ହଁ, ଦେଖିଦେବା। ଦେଖିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଂସ ଝାଲ ପୁରା ହେଇ ଆସିଲାଣି। କ'ଣ ଅପା,
ଏବେ ଟିକେ ମସଲା ପକେଇବା।
ଗରମ ମସଲା ପକେଇଦେବା। ତାହେଲେ ଅପା, ଆଉ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍, ଆଉ ଘୋଡ଼େଇବା ଦରକାର ନାହିଁ, 2-3 ମିନିଟ୍ରେ ହେଇଯିବ।
ବାସ୍, ଆଉ 2-3 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମର ଯେଉଁ ଖାସି ମାଂସ ଝାଲଟା କେମିତି ହେଇଛି। ହଁ,
ଏବେ ଟିକେ ଦଉଛି, ଖାଇକି ଦେଖ କେମିତି ହେଇଛି। ପୁପୁନ, ଏଇଟା ଏବେ ଚାଖିକି ଦେଖ କେମିତି ହେଇଛି।
ବାহ, ଗରମା ଗରମ ଖାସି ମାଂସର ଝାଲ ପୁରା ବନା ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସହିତ ଅଛି ଗୋଟା ଲଙ୍କା। ବାহ, ଭାରି ବଢ଼ିଆ ହେଇଛି। ତା ସହିତ ଟିକେ ତାର ଗ୍ରେଭିଟା ଟିକେ ନେବା। ଆରେ ବାହ, ଟେକ୍ସଚର ବି ଚେଞ୍ଜ କରିଦେଇଛି। ତା ସହିତ ଏଥିରେ କୌଣସି ମସଲା ମସଲି ୟୁଜ୍ ହେଇନି, ସବୁ କଟା ମସଲା ପଡ଼ିଛି, ଯେମିତି କଟା ପିଆଜ, କଟା ରସୁଣ, କଟା ଅଦା। ସ୍ପେଶାଲି ଯେଉଁ ମାଂସ ତରକାରୀଟା ଯେମିତି ନର୍ମାଲି ଆମେ ଘରେ କରନ୍ତି, ସେଥିରେ ସବୁ ବଟା ମସଲା ଦିଆଯାଏ, କିନ୍ତୁ ଏଇ ଯେଉଁ ମାଂସ ଝାଲଟା ହେଇଛି ଏଥିରେ କଟା ମସଲା ଦିଆହେଇଛି। ତା ସହିତ ମାଂସଟା ପୁରା ଯେମିତି ସିଝିକି ଅଧିକା ସିଝିଯାଏ, ଯେମିତି କଣ୍ଟାରୁ ଛାଡ଼ିଯାଏ, ସେଭଳିଆ ନାହିଁ। ଏଇଟା ଟିକେ ଡ୍ରାଏ ଡ୍ରାଏ ରହେ ଆଉ ଏଇ ଟାଇପ୍ର ଟିକେ କମ୍ ସିଝିଥାଏ, ଯେଉଁଟାକି ଖାଇବାକୁ ମଜା ଲାଗେ। ବହୁତ ବଢ଼ିଆ ହେଇଛି, ବହୁତ କମ୍ ସମୟରେ ବି ହେଲା। ବଢ଼ିଆ ଗୋଟେ ମେନ୍ କୋର୍ସ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ନେକ୍ସଟ ଯେଉଁଦିନ ବାର ପଡ଼ୁଛି ଏମିତି ଗୋଟେ ଆଇଟମ୍ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଖାସି ମାଂସର ଝାଲ।
ପ୍ରଥମେ ଏକ ପାତ୍ରରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ଓ ଖାସି ମାଂସ ପକାଇ ଗୋଳାନ୍ତୁ। ମାଂସ ଅଳ୍ପ ସିଝିଲେ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଅଳ୍ପ ଗରମ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଗରମ ମସଲା ପକାଇ ଭଲ ଭାବେ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ଝାଲ।